କଳିଙ୍ଗ ସମାଚାର।
ଶୁକ୍ରବାର ଦିନ ଯୋଡ଼ା ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ଡିସେମ୍ବର ମାସରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ 11, 12, 13 ୱାର୍ଡର ହଜାର ହଜାର ମହିଳା ବିଜୁ ଜନତା ଦଳରେ ମିଶି ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥନରେ ଆସି ବିଜେଡି ଦଳକୁ ମଜବୁତ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କରୋନା ପୁଣି ଥରେ କାୟା ବିସ୍ତାର କରୁଥିବାରୁ ଏହି ମିଶ୍ରଣ ପର୍ବକୁ ବଡ଼ ଧରଣର ନ କରି ଧୀରେ ଧୀରେ ଅଳ୍ପ ଲୋକଙ୍କୁ ନେଇ କାର୍ଯ୍ୟ କରିବାକୁ ବିଧାୟିକା ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶୁକ୍ରବାର ଦିନ ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଖୁଣ୍ଟପାଣିରେ ଥିବା ଏକ କ୍ଲବ ଘରେ ମାତ୍ର 40ରୁ 50 ଲୋକଙ୍କୁ ନେଇ ହେବାର ଥିଲା। ହେଲେ ଖୁଣ୍ଟପାଣି ଗ୍ରାମର କିଛି ବିରୋଧୀ ଏହି ମିଶ୍ରଣ ପର୍ବକୁ ବିରୋଧ କରି କ୍ଲବ ଘରକୁ ତାଲା ପକାଇ ସଂଗଠକ ରବୀନ୍ଦ୍ର କୁମାର ଦାସ ଏବଂ ବାବୁଲାଲ ସାହୁଙ୍କୁ ଗାଳିଗୁଲଜ କରିବା ସହ ବିଧାୟିକାଙ୍କ ରାସ୍ତା ଅବରୋଧ କରିବା ସହ ସେହି ଅଞ୍ଚଳରୁ ଫେରିଯିବାକୁ ନାରା ଲଗାଇଥିଲେ। ଏହାକୁ ଦେଖି ବିଧାୟିକାଙ୍କ ସମସ୍ତ ସମର୍ଥକ ବିରୋଧ କରୁଥିବା ଉକ୍ତ ବ୍ୟକ୍ତିଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ବିଧାୟିକାଙ୍କ ସମର୍ଥନରେ ବାହାରି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିରୋଧରେ ଅଭିନବ ଉପାୟ ଅବଲମ୍ବନ ଦ୍ୱାରା ବିରୋଧୀ ଓ ସମର୍ଥକଙ୍କ ମଧ୍ୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିଧାୟିକା ଏବଂ ଜିଲ୍ଲା ଉପସଭାପତିଙ୍କ ବୁଝାସୁଝା ପରେ ପରିସ୍ଥିତି ଠିକ୍ ହେବା ସହ ବିରୋଧୀକୁ ଉଚିତ ଶିକ୍ଷା ଦେବା ପାଇଁ ଶତାଧିକ ମହିଳା ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେଇ ଜିଲ୍ଲା ସମ୍ପାଦକ ଓ ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳ, ବାବୁଲାଲ ସାହୁ, ଜିଲ୍ଲା ସମ୍ପାଦକ।
ଆଜି ପ୍ରେସ୍ କନଫରେନ୍ସ କ'ଣ ପାଇଁ ଆଜ୍ଞା କରୁଛନ୍ତି?
ଗତକାଲି ଖୁଟପାଣିରେ ଆମର ମହିଳାମାନଙ୍କର ନିମନ୍ତ୍ରଣ ଅନୁସାରେ ଆମେ ଗୋଟେ ମିଶ୍ରଣ ପର୍ବ ଚେଷ୍ଟା କରାହେଇଥିଲା, ଯେଉଁଥିରେ ସେ ମହିଳାମାନେ ଆମମାନଙ୍କୁ ଡକେଇଥିଲେ, ଯେଉଁଥିରେ ଆମର ମୁଖ୍ୟ ଅତିଥି ଥିଲେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ।
କ'ଣ ହେଲା ଅସୁବିଧା ସେଠି?
ଅସୁବିଧା ଏଇଆ ହେଲା, ଭୋକ ବିକଳରେ ତାଟିଆ କାମୁଡ଼ିବା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଘାସପାଣିରେ। କୋଭିଡ଼କୁ ଦୃଶ୍ୟରେ ରଖିକି ଆମର ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ 50ରୁ 100 ଲୋକଙ୍କର ଆମେ ବ୍ୟବସ୍ଥାଟା ଆଦେଶ ଦେଇଥିଲୁ ତାଙ୍କୁ। କାହିଁକି ସେମାନେ 5-6 ମାସ ପୂର୍ବରୁ ଚେଷ୍ଟା କରିଥିଲେ, ତିନିଟା ୱାର୍ଡ଼ର 1500ରୁ 2000 ଲୋକ ବିଜେଡ଼ିରେ, ବିଜେଡ଼ି ଦଳର ଯେଉଁ କାର୍ଯ୍ୟକ୍ରମ ଦେଖିକି ଅନୁପ୍ରାଣିତ ହେଇ ସେମାନେ ବିଜେଡ଼ି ଦଳକୁ ଅନୁସରଣ କରିବେ ଓ ଦଳରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ। ଯେଉଁଥିପାଇଁ ଆମର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଛୋଟ ଛୋଟ ବ୍ୟାଚ୍ରେ କରିବୁ, କାହିଁକି କୋଭିଡ଼ ଗାଇଡ଼ଲାଇନ୍ ଅଛି। ତ 50ରୁ 100 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ସେଇ କ୍ଲବଟାକୁ ଚର୍ଚିଲ ମହାକୁଡ଼ ବୋଲି ଜଣେ ସେଠିକାର ଲୋକ, ବିଜେପି କର୍ମୀ ଅଛନ୍ତି, ସେ ଯାଇ ତାଲା ବନ୍ଦ କରିଦେଲେ। କିନ୍ତୁ ସେମାନେ ପ୍ରୋଗ୍ରାମଟାକୁ ବାହାରେ ଘାସରେ ତଳେ ବସିକି ମଧ୍ୟ କରିବା ପାଇଁ ଚେଷ୍ଟା କଲେ। ସେ ଭିତରେ ଆସିକି ବିଜେପିରେ ଥିବା ଲୋକ ଯେଉଁମାନେ କି ତାଙ୍କ ସହିତ ଥିଲେ, ଏସବୁ ଦେଖିଲା ପରେ ସମସ୍ତେ ଆସିକି ମିଶିଲେ। ଯେଉଁଟା 50-100 ଲୋକଙ୍କର ପ୍ରୋଗ୍ରାମ ଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ଲୋକ ଆସିକି ସାମିଲ ହେଇଗଲେ।
ସେଥିରେ ଏତ ହେଲା, ସେଥିରେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇଆ ହେଲା, ସେ ଆମର ଚର୍ଚିଲ ମହାକୁଡ଼ ତା ସହିତ ଆଉ ଜଣେ, ମାତ୍ର 2 ଜଣ ଗୋ ବ୍ୟାକ୍ MLA ବୋଲି କହୁଥାନ୍ତି। ତାଙ୍କୁ ସେଠିକାର ଲୋକାଲ ମହିଳାମାନେ ବିରୋଧ କଲେ ଏବଂ ବିଜେପି ମୁର୍ଦାବାଦ ବୋଲି କରି ସ୍ଲୋଗାନ ଦେଇଥିଲେ ଓ ତାଙ୍କୁ ସାଇଡ଼୍ କରେଇ ଦେଇକି ଆମର ବିଧାୟିକାଙ୍କୁ ପାଛୋଟି ନେଲେ ଓ ପ୍ରୋଗ୍ରାମଟାକୁ ସକ୍ସେସ୍ କରେଇଥିଲେ।
ତେବେ ହଜାର ହଜାର ଲୋକଙ୍କ ଇଚ୍ଛାକୁ ରକ୍ଷା କରି ବିଧାୟିକା କରୋନା କଟକଣାକୁ ନେଇ ଧୀରେ ଧୀରେ କରିବାକୁ ଥିବା ମିଶ୍ରଣ ପର୍ବକୁ ବିରୋଧୀଙ୍କ ପାଇଁ ଏକାଥରେ ହୋଇଗଲା ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।